ନିଜେ ଭଲରେ ଦୁନିଆ ଦେଖିବା ଆଗରୁ ଆଖି ବୁଜିଦେଲା କୁନିଝିଅ। ଏବେ ସେଇ ଆଖିରେ ଦୁନିଆ ଦେଖିପାରିବେ ଅନ୍ୟ କେହି ଦୃଷ୍ଟିଶକ୍ତି ବାଧିତ। ଆଉ କାହା ଆଖିରେ ବଞ୍ଚିବ ବାପାମାଙ୍କ ନିରିମାଖି ନୟନତାରା? ଆମେ କହୁଛୁ ଭୁବନେଶ୍ବର ରଘୁନାଥପୁରରେ ଆଜି ମୋ ବସ୍ ଧକ୍କାରେ ପ୍ରାଣ ହରାଇଥିବା 12 ବର୍ଷୀୟା ମୁନି କଥା। ଝିଅକୁ ହରାଇ ଶୋକରେ ଭାଙ୍ଗି ପଡ଼ିଥିବା ପରିବାର ଛାତିରେ ପଥର ଜାକି ନେଇଛନ୍ତି ଏକ ମହତ୍ ନିଷ୍ପତ୍ତି। ଦୁର୍ଘଟଣାରେ ମୃତ୍ୟୁ ପରେ ମିନତୀ ଜୁଆଡ଼ିର ଚକ୍ଷୁଦାନ କରିଛନ୍ତି ସେମାନେ। ପରିବାର ଓ ସମ୍ପର୍କୀୟଙ୍କ ସହମତିରେ କ୍ୟାପିଟାଲ ହସ୍ପିଟାଲରେ ମୃତଦେହ ବ୍ୟବଚ୍ଛେଦ ପରେ ଏହି ପ୍ରକ୍ରିୟା ହୋଇଥିବା ସୂଚନା ମିଳିଛି। ନିଜେ ଭଲରେ ଦୁନିଆ ଦେଖିବା ଆଗରୁ ଆଖି ବୁଜିଦେଲା କୁନିଝିଅ। ଆଜି ଭୁବନେଶ୍ବର ରଘୁନାଥପୁରର ଯେଉଁ ଦୁର୍ଘଟଣାକୁ ନେଇ ସମସ୍ତେ ସ୍ତବ୍ଧ, କାରଣ ମାତ୍ର 12 ବର୍ଷର କୁନି ଝିଅ ଏ ଦୁର୍ଘଟଣାରେ ପ୍ରାଣ ହରାଇଲା। କିନ୍ତୁ ପରିବାର ଲୋକ ଏମିତି ଏକ ଅସମୟରେ ବି କୁନି ଝିଅର ଚକ୍ଷୁଦାନ ପାଇଁ ନିଷ୍ପତ୍ତି ନେଲେ। ଅତୁଲ୍ୟ ବାଉତ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ଅତୁଲ୍ୟ, ପରିବାରର ଇଏ ପୁରା ଅସମୟ ଏବଂ କିନ୍ତୁ ଏମିତି ଏକ ସମୟରେ ଯେତେବେଳେ ପରିବାର କୁନି ଝିଅକୁ ହରାଇଛି, ତାପରେ ବି ତା ଆଖିରେ ଆଉ କିଏ ଦୁନିଆ ଦେଖୁ, ଏଭଳି ଏକ ମହତ୍ ଉଦ୍ଦେଶ୍ୟ।
ବିଲକୁଲ ଦେଖନ୍ତୁ, 12 ବର୍ଷ ଝିଅ ଯେତେବେଳେ ସକାଳେ ଦୁର୍ଘଟଣାରେ ପ୍ରାଣ ହରାଇଥିଲା, ସେ ସମୟରେ ପରିବାର ଲୋକମାନେ ଭାଙ୍ଗି ପଡିଥିଲେ ଏବଂ ଏଭଳି ପରିସ୍ଥିତିରେ ମଧ୍ୟ ସେମାନେ ଏଭଳି ଚିନ୍ତା କରିଥିଲେ, ମହତ୍ କାମ ଚିନ୍ତା କରିଥିଲେ। ତାଙ୍କ ଝିଅ ଆଖିରେ ଦୁଇ ଜଣ ଲୋକ ଯିଏ ଚକ୍ଷୁ ଦାନ କଲେ ହିଁ ଦି ଜଣ ଲୋକ ଚକ୍ଷୁ ପାଇବେ ଏବଂ ଦୁଇ ଜଣ ଦୁନିଆ ଦେଖିପାରିବେ, ଏଭଳି ଏକ ଭାବନା ଆସିଥିଲା। ପରିବାର ଲୋକଙ୍କ ସହମତିରେ କ୍ୟାପିଟାଲ ହସ୍ପିଟାଲରେ ଆଜି ଯେତେବେଳେ ଶବ ବ୍ୟବଚ୍ଛେଦ ହେଇଥିଲା ଏବଂ ଶବ ବ୍ୟବଚ୍ଛେଦ ପରେ ପରେ ହିଁ ସେ ଚକ୍ଷୁଦାନ ଭଳି ମହତ୍ କାମ କରିଥିଲେ ଏବଂ ସେ ଏଭଳି ଏକ ଚିନ୍ତା କରିଥିଲେ। ଯେତେବେଳେ କୁନି ଝିଅଟି ଆଜି ସକାଳୁ ମୋ ବସ୍ ଦୁର୍ଘଟଣା ପ୍ରାଣ ହରାଇଥିଲା, ତାପରେ ପରେ ହିଁ ତାକୁ କ୍ୟାପିଟାଲ ହସ୍ପିଟାଲ ଭର୍ତ୍ତି କରାଯାଇଥିଲା ଏବଂ ତାଙ୍କୁ ମୃତ୍ୟୁ ଘୋଷଣା କରାଯାଇଥିଲା। ତାପରେ ପରେ ହିଁ ପରିବାର ଏବଂ ସମ୍ପର୍କୀୟମାନେ ଏଭଳି ଏକ ନିଷ୍ପତ୍ତି ନେଇଥିଲେ। 12 ବର୍ଷ କୁନି ଝିଅ ମିନତୀ ଜୁଆଡି ଯାହାଙ୍କ ପୁରୁଣା ପ୍ରାଣହାନି ହୋଇଥିଲା, ତାପରେ ପରେ ସେ ଚକ୍ଷୁଦାନ ଆଜି କରିଛନ୍ତି।
ଇଏ ଚକ୍ଷୁଦାନ ପ୍ରକ୍ରିୟା ସରିଲାଣି ଅତୁଲ୍ୟ?
ବିଲକୁଲ, ସନ୍ଧ୍ୟା ସମୟରେ ହିଁ 4ଟାରୁ 4:30 ମଧ୍ୟରେ ହିଁ ଚକ୍ଷୁଦାନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ସେଇ କ୍ୟାପିଟାଲ ହସ୍ପିଟାଲ ପରିସରରେ ଯୋଉ ରହିଛି ଚକ୍ଷୁଦାନ କକ୍ଷ, ସେଇଠାରେ ହିଁ ଚକ୍ଷୁଦାନ ହେଇଥିଲା, 4:30 ସମୟରେ ହେଇଥିଲା।
ଓକେ, ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅତୁଲ୍ୟ ବାଉତ ଯାହା କହିଲେ ଯେ ଆଜି ସନ୍ଧ୍ୟା ପୂର୍ବରୁ ହିଁ ଇଏ ଚକ୍ଷୁଦାନ ପ୍ରକ୍ରିୟା ମଧ୍ୟ ସରିଛି, କିନ୍ତୁ କୁନି ଝିଅଟି ପ୍ରାଣ ହରାଇବା ପରେ ପରିବାର ଲୋକଙ୍କର ଏଭଳି ମହତ ଉଦ୍ଦେଶ୍ୟକୁ ନେଇ ସବୁଠି ପ୍ରଶଂସା କରାଯାଉଛି।